ବଡ଼ଦାଣ୍ଡ। କେତେବେଳେ କିଏ ପ୍ରଭୁଙ୍କର କେଉଁ ରୂପରେ ବଡ଼ଦାଣ୍ଡରେ ପ୍ରଦର୍ଶନ, ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତ କିଏ କେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଅବତାର ନେଇଛନ୍ତି ଜଣେ ଜଗନ୍ନାଥ ପ୍ରେମୀ, ତା ସହିତ ଜଣେ ନାରଦଙ୍କ ବେଶ ମଧ୍ୟ ନେଇଛନ୍ତି, ଅନ୍ୟ ଜଣେ ରାଧାଙ୍କର ବେଶ ମଧ୍ୟ ରହିଛନ୍ତି ଏବଂ ତା ସହିତ ପବନପୁତ୍ର ହନୁମାନଙ୍କର ମଧ୍ୟ ବେଶ ନେଇଛନ୍ତି। ଜୟ ଶ୍ରୀରାମ। ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ହନୁମାନଙ୍କ ବେଶ ଧାରଣ କରିଛନ୍ତି, ମହାପ୍ରଭୁଙ୍କ ପାଇଁ ଆଜି ସମର୍ପିତ ହେବାକୁ ଆସିଛନ୍ତି, କ'ଣ କହିବେ?
ଆଜି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ସମସ୍ତେ ଜୀବଜନ୍ତୁ ଠାରୁ କୀଟ ପତଙ୍ଗ ସମସ୍ତେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଉପସ୍ଥିତ ହେଇଛନ୍ତି। ଇଏ ହେଉଛି ଶାନ୍ତି ଯୁଗ। ବିଶ୍ୱ ଆଜିଠାରୁ ଶାନ୍ତି ହେଲା, ସତ୍ୟ ଯୁଗ ଆଗମନ ହେଲା। ସମସ୍ତେ ଆନନ୍ଦରେ ରହିବେ, ଖୁସିରେ ରହିବେ, ବହୁତ ଖୁସିରେ ଆନନ୍ଦରେ ଆଜିଠାରୁ ଦିନ ସମସ୍ତଙ୍କର କଟିଯିବ। ଇଏ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିଶ୍ଚିତ ଭାବେ ଯିବା, ରାଧାଙ୍କ ଅଭିନୟ କରୁଛନ୍ତି, ରାଧାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ରାଧାଙ୍କର ବେଶ ଧାରଣ କରିଛନ୍ତି, ମାଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି, କ'ଣ ଅନୁଭୂତି ରହିଛି?
ଏଟା ଆମର ଯୁଗ ଯୁଗର ଅନୁଭୂତି। ସଦା ସର୍ବଦା ଆମେ କୃଷ୍ଣଙ୍କ ପାଇଁ ଚିର ଅମର ହୋଇ ରହିବାକୁ ଚାହୁଁଛୁ। କୃଷ୍ଣ ହେଉଛନ୍ତି ଆମର ପ୍ରାଣ। ଯୁଗେ ଯୁଗେ ସିଏ ଥିଲେ, ଏବେ ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ତାଙ୍କର ନାମ ଆମ ରକ୍ତ କଣିକାରେ, ଆମ କୋଷ କୋଷରେ ସବୁବେଳେ ପ୍ରସ୍ଫୁଟିତ ହୁଏ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସେ ରାଧାରାଣୀ ଆମକୁ କୃପା କରନ୍ତୁ। ଆମେ ତାଙ୍କର ସେଇ ବିଭୁ ପ୍ରେମ, ନିସ୍ୱାର୍ଥ ପ୍ରଭୁ ପ୍ରେମ, ବିଶ୍ୱ ଜାଣୁ ଯେ କୃଷ୍ଣ କିଏ, ଜଗନ୍ନାଥ କିଏ, କେଶବ କିଏ, ଚରମନାଥ କିଏ, ଚରମଧର କିଏ, ଚରମ ପାଦ କିଏ, ଚରମ କିଏ, ଚରମ ପୁରୁଷ କିଏ। ତାଙ୍କର ସେ ବିଭୁ ପ୍ରେମ ବିଶ୍ୱକୁ ବ୍ୟାପି ଯାଉ। ବୋଲ ଆନନ୍ଦ କବାର ହରି ବୋଲ।
ନିଶ୍ଚିତ ଭାବେ ଶୁଣୁଥିଲେ, ହାତରେ ବଇଁଶୀ ରହିଛି, ମସ୍ତକରେ ମୟୂର ପୁଚ୍ଛ ରହିଛି ଏବଂ କୃଷ୍ଣଙ୍କର ଅବତାର ଗ୍ରହଣ କରିଛନ୍ତି, କୃଷ୍ଣଙ୍କର ବେଶକୁ ନିଜ ଶରୀରରେ ଗ୍ରହଣ କରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କୃଷ୍ଣଙ୍କର ଯେଉଁ ରୂପ ରହିଛି ତାକୁ ଆପଣ ଆପଣଙ୍କ ଶରୀରରେ ଗ୍ରହଣ କରିଛନ୍ତି, କେତେ କଷ୍ଟ ଲାଗୁଛି ପ୍ରଭୁଙ୍କ ରୂପକୁ ଗ୍ରହଣ କରି?
କିଛି ତ କଷ୍ଟ ଲାଗୁନାହିଁ ଆଜ୍ଞା। ଫୁଲେନ୍ଦିବର କାନ୍ତି ବିନ୍ଦୁ ବଦନಂ ବରାହାବତଂସ ପ୍ରିୟଂ ଶ୍ରୀବତ୍ସଙ୍ଗ ମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନಂ ପଳାର୍ଚିତଂ ଗଗପ ସଂଘାବୃତಂ ଗୋବିନ୍ଦଂ କଳେବାଦନ ପରಂ ଦିବ୍ୟଙ୍ଗ ଭୂଷ ଭୋଜେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଶ୍ରୀ ରାଧା କୃଷ୍ଣାୟ ନମୋ ନମଃ। ମୁଁ ବ୍ରହ୍ମପୁର ଆସିଛି, ପ୍ରଦୀପ କୁମାର ପାତ୍ର। ଗୁଣ୍ଡିଚାରେ ମୁଁ ଶିବ ତାଣ୍ଡବ ନୃତ୍ୟ କରେ, ବାହୁଡ଼ାରେ ଶରଧାବାଲିରେ କୃଷ୍ଣ ରୂପରେ ନୃତ୍ୟ କରେ ଆଜ୍ଞା।
ଆଜ୍ଞା, ପ୍ରଭୁଙ୍କ ରୂପକୁ ଧାରଣ କରିଛନ୍ତି, ମନରେ କଷ୍ଟ, ଦୁଃଖ, ଅଭିମାନ କ'ଣ ରହିଛି ପ୍ରଭୁଙ୍କ ପ୍ରତି?
ମନରେ ତ କଷ୍ଟ ବହୁତ ରହିଛି, କିନ୍ତୁ ଏଇ ଯେଉଁ ଶରଧା ବାଲିରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦେଖି ଆଉ ଆନନ୍ଦରେ ପ୍ରଫୁଲ୍ଲିତ ହେଇଯାଉଛି, କାହିଁକି ନା ଦୁଃଖ ସବୁ ଏଇଠି ହରଣ ହେଇଯାଉଛି ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ଦୁଃଖ ସବୁ ଏ ଶରଧା ବାଲିରେ ହିଁ ହରଣ ହେଇଯାଉଛି। ଯେତେବେଳେ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରୁଛନ୍ତି, ଯେତେବେଳେ ପ୍ରଭୁଙ୍କ ରୂପକୁ ଧାରଣ କରୁଛନ୍ତି, ସେ ଦୁଃଖ ସୁଖ ଯାହା ବି ହଉ ପ୍ରଭୁଙ୍କ ପାଖରେ ସବୁ ସମର୍ପିତ ଦେଇ ଦେଉଛନ୍ତି। ପ୍ରତିଜ୍ଞା ନେବା, ନାରଦଙ୍କର ବେଶ ଗ୍ରହଣ କରିଛନ୍ତି। ଆଜ୍ଞା, ନାରଦ ଯିଏକି ସବୁବେଳେ ଖବର ପ୍ରସାର ଏବଂ ଖବର ଦିଗରେ ପ୍ରଭୁଙ୍କ ପାଖରେ ସବୁବେଳେ ଖବର ନେଇ ପହଞ୍ଚେଇଥାନ୍ତି, ଆଜି ପ୍ରଭୁଙ୍କ ପାଖରେ କ'ଣ ଖବର ରହିଛି?
କ'ଣ ମୁଁ ଆଉ କହିବି, ସେ ତ ଜଗତର ନାଥ କାଳିଆ ସାଆନ୍ତ। ସେ ତ ନ ଚାହିଁଲେ ଏ ବଡ଼ଦାଣ୍ଡକୁ କିଏ ବା ଆସିଥାନ୍ତା? ଗହନ ବିପିନ କାନନ ଘର ବରଷା କାଳେ ବାମକରେ ଟେକି ଧରିଲେ ନନ୍ଦ ଯଶୋଦା ବାଳ। ସିଏ ନ ଚାହିଁଲେ କ'ଣ ଏଇ ସୃଷ୍ଟିକି ରଖିଥାନ୍ତା? ତାରି ଦୟାରୁ ଆମେ ଆଜି ଏ ବଡ଼ଦାଣ୍ଡରେ ଆସି ମୋତେ ଆଜି ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି। ଏ ଶରଧା ରେଣୁ ଟିକେ ମୁଣ୍ଡରେ ବୋଳି ହେଇ ମୁଁ ଆଜି ନୃତ୍ୟ କରୁଛି, ମନକୁ ମୋର ଧନ୍ୟ ମନେ କରୁଛି। ତାଙ୍କରି ବିନା ଆଜି ଏ ଭକ୍ତ ମା ଲକ୍ଷ୍ମୀକି ମିଛ କଥା କହି ଆଜି ଜଗନ୍ନାଥ ଜନ୍ମବେଦୀକୁ ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନିଶ୍ଚିତ ଭାବେ ଶୁଣୁଥିଲେ, ନାରାୟଣ ପ୍ରେମୀ, କୃଷ୍ଣଙ୍କ ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ମନରେ ଗୋଟିଏ କଥା, ଜଗନ୍ନାଥ ହେଉଛନ୍ତି ସର୍ବେ ସର୍ବା। ତାଙ୍କରି ପ୍ରେମରେ ଆଜି ଲୀନ ହେବା ପାଇଁ ଶରଧା ବାଲିରେ ସମସ୍ତେ ଏକଜୁଟ ହେଇଛନ୍ତି। ଏ ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ନିଜର ଦୁଃଖ, ନିଜର ସୁଖ, ନିଜର ସବୁ କିଛିକୁ ତ୍ୟାଗ ଦେଇ ଆଜି ପ୍ରଭୁଙ୍କ ପ୍ରେମରେ ଝୁମି ଯାଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।